ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେଦାରନାଥ ଗସ୍ତ। ବାବାଙ୍କ ପୀଠରେ କରିବେ ପୂଜାର୍ଚ୍ଚନା। ଆଦି ଶଙ୍କରାଚାର୍ଯ୍ୟଙ୍କର ସମାଧି ଓ ପ୍ରତିମୂର୍ତ୍ତିର କରିବେ ଅନାବରଣ। 180 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ପ୍ରକଳ୍ପର ଶୁଭାରମ୍ଭ କରିବେ ମୋଦି। ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା 8ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରି ଜନତା କର୍ଫ୍ୟୁ ପାଳନ ପାଇଁ କଳାହାଣ୍ଡି ବାସିନ୍ଦାଙ୍କୁ ଆହ୍ୱାନ କଲେ କଂଗ୍ରେସ ନେତା ଭକ୍ତ ଦାସ। 7ରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ କଲେ ନିବେଦନ। ରାଜ୍ୟ ସରକାର କ୍ଷମତାଶାଳୀ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ଦୀପାବଳି ପରେ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। ରାଜଧାନୀରେ ରାତିରେ ଦେଖିବାକୁ ମିଳିଲା ଘନ କୁହୁଡ଼ିର ଆସ୍ତରଣ। ଜନପଥ ଅଞ୍ଚଳରେ ବାୟୁର ମାନ ଅତି ନିମ୍ନ ସ୍ତରକୁ ଖସିଲା। କରୋନା କଟକଣା ଭିତରେ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ଗତ ରାତିରେ ଅନୁଷ୍ଠିତ ହେଲା ଚକ୍ଷୁଦାନ ଏବଂ ସନ୍ଧି ପୂଜା। ଭଦ୍ରକରେ ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା। ଏପଟେ ପୁରୀରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ହେଲା ବିଶେଷ ନୀତି। କନ୍ଧମାଳରେ ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଘନ କୁହୁଡ଼ିର ଆସ୍ତରଣ। ଶୀତର ମଜା ନେବାକୁ ଜିଲ୍ଲାକୁ ଆସିଲେଣି ପର୍ଯ୍ୟଟକ। କରୋନାକୁ ମାତ୍ ଦେବାକୁ ଆସୁଛି ଟାବଲେଟ୍। ବିଶ୍ୱରେ ପ୍ରଥମ ଦେଶ ଭାବରେ ମାଲନୁପିରାଭିର ବଟିକାକୁ ଅନୁମତି ଦେଲା ବ୍ରିଟେନ। କୋଭିଡ ଲକ୍ଷଣ ଥିଲେ ଏବଂ ଆକ୍ରାନ୍ତ ହୋଇଥିଲେ 5 ଦିନ ଭିତରେ ଦିଆଯାଇପାରିବ ଔଷଧ। ଏପଟେ ୟୁରୋପରେ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତା। ଟି20 ବିଶ୍ୱକପ୍ରେ ଆଜି ଟିମ୍ ଇଣ୍ଡିଆ ସ୍କଟଲ୍ୟାଣ୍ଡ ଟକ୍କର। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ସନ୍ଧ୍ୟାରେ ଖେଳାଯିବ ମ୍ୟାଚ୍। ଅପରାହ୍ନରେ ନ୍ୟୁଜିଲାଣ୍ଡ ନାମ୍ବିଆ ମଧ୍ୟରେ ମୁକାବିଲା।